ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ବନ୍ଧା କୋବି କଟଲେଟ ବନେଇ କରି ଦେଖାମି। ଚାଲନ୍ତୁ ଷ୍ଟାର୍ଟ କର୍ମା। ବନ୍ଧା କୋବି କଟଲେଟ ବନାବାର୍ ଲାଗି ମୁଇଁ ବନ୍ଧା କୋବି ନେଇଛେଁ, ଚାଉଳ ଗୁଣ୍ଡ ନେଇଛେଁ, ବେସନ ନେଇଛେଁ, ପାଣି ନେଇଛେଁ, ଲଙ୍କା ଗୁଣ୍ଡ ନେଇଛେଁ, ଲୁଣ ନେଇଛେଁ, କଞ୍ଚା ଲଙ୍କାକେ କାଟି କରି ନେଇଛେଁ, ଅଦାକେ ଗ୍ରେଟ୍ କରି କରି ନେଇଛେଁ, ଗୋଟେ ପିଆଜକେ କାଟି କରି ନେଇଛେଁ, ଜିରା ଗୁଣ୍ଡ ନେଇଛେଁ। ଏଛନିକା ଆମେ ବନ୍ଧାକୋବିରେ ଆମେ ଏଛିନି ସବୁ ଜିନିଷ ଦେଇକରି ମିଶାମା। କାଟିକରି ରଖିଥିବା ଆମେ ପିଆଜ, କଞ୍ଚା ଲଙ୍କା, ଅଦା ଗ୍ରେଟ୍ ଆଉ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକରି ଆମେ ଟିକେ ମିଶାମା। ତାରପରେ ଆମେ ଏଥି ବେସନ ଦେଇଦେମା, ଚାଉଳ ଗୁଣ୍ଡ ଦେଇଦେମା ଆଉ ମିଶେଇଦେମା। ଦେଖୁଛନ୍, ସବୁ ଜିନିଷ୍କେ ମୁଇଁ ଏଥି ମିଶେଇଦେଲି। ଆଉ ମିଶେଇ ଦେଲା ପରେ ଆମେ ଏଟାକେ 5 ମିନିଟ୍ ତକ୍ ଟିକେ ଛାଡ଼ିଦେମା। 5 ମିନିଟ୍ ପରେ ଆମେ ଏଛିନି ଛାନବାରଟା ଷ୍ଟାର୍ଟ କର୍ମା। ମୁଇଁ ତେଲ ଗରମ କରିଦେଇଛେଁ ଗ୍ୟାସ୍ରେ, ଗରମ ହେଇଗଲାନ, ଏଛିନିକା ଛାନମା। ଆମେ ଧର୍ମା ଆଉ ଟିକେ ଗୋଲ କର୍ମା ଆଉ ହାତେ ଟିକେ ଏନ୍ତା କରିଦେମା। ଦେଖୁଛନ୍, ତେଲରେ ଦେମା। ଟିକେ ଗଲା ପରେ ଆମେ ଏଟା ଆରେ ସାଇଡ଼୍କେ ଉଲ୍ଟାମା। ଦେଖୁଛନ୍, ଆରେ ସାଇଡ଼୍ଟା ହେଇଗଲାନ। ଏଟା ହେଇଗଲାନ, ଆମେ ଏଛିନି ବାହାରକେ ବହରାମା। ହଁ। ହେନ୍ତା କରି ଆମେ ସବୁ କଟଲେଟ୍କେ ବନେଇଦେମା। ସବୁ ବନ୍ଧା କୋବି କଟଲେଟ୍କେ ମୁଇଁ ବନେଇ ସାରିଦେଲି। ଦେଖୁଛନ୍, ବନ୍ଧା କୋବି କଟଲେଟଟା ଆମର୍ ବହୁତ ବଢ଼ିଆ ହେଇଛେ ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ କୁରକୁରା ଟାଇପ୍ର ଏଇଟା। ଯଦି ମୋ ରେସିପି ଭଲ ଲାଗିଥିବା ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଯେତେ ପାରବେ ସେୟାର।